ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଓହ୍ଲେଇଲୁ ଆମେ, ଓହ୍ଲେଇଲୁ ଆମେ ଢେଙ୍କାନାଳରେ। ଢେଙ୍କାନାଳ ଆମେ ଓହ୍ଲେଇଲୁ। ଆମେ ଏବେ ଯିବୁ କପିଳାସ। ଆମେ ଟିକେ ଜଳଖିଆ କରିନଉଛନ୍ତି ମାନେ ଛୋଟ ଛୁଆମାନେ ସବୁ।
ନାଇଁ, ଉପରେ ବିକ୍ରି ହଉଥିବ ନା?
20 ଟଙ୍କା ଲାଗିବ ଉପରେ।
ପହଞ୍ଚିଗଲୁ ଆମେ
ଉପରେ ଟେଣ୍ଡର ଦୋକାନ ଏତିକି।
ସିଡ଼ିରେ ଯିବୁ, ଅଟୋରେ ଯିବୁ,
ସେଇ ଯୋଉ ବୋଲରରେ
ଯାଇ ଚାଲେ କଣ ଉଠି ଯାଅ ଦେଖ।
ଏପଟେ ଦେଇକି ଯିବୁ ଏବେ ଆମେ। ଆମେ ଏବେ ସିଡ଼ି ପାଖକୁ ଯାଉଛୁ। ଆଉ ଏଇଟା ହେଲା ତା ରାସ୍ତା, ଏଇଠି ଦେଖନ୍ତୁ। ଆଉ ଆମେ ଏବେ ସିଡ଼ି ପାଖ ଦେଇକି ଯିବୁ, ଆଉ ମୋ ଶାଶୁ ଘରକା ସେପଟେ ସେ ଗାଡ଼ିରେ ଗଲେଣି। ଆମେ ଚାଲିଲୁ, ଆପଣମାନଙ୍କୁ ସିଡ଼ି ଦେଖେଇବି, ସିଡ଼ିରେ କେମିତି ଯିବୁ ଆମେ। ଚାଲନ୍ତୁ।
ମିଡ଼ିଆ।
ଆହୁରି ଅଛି ଅଧା ବାଟ। ସେମାନେ ସବୁ ଦୁଇ ନଣନ୍ଦ, ତିନି ନଣନ୍ଦ ଆଉ ତାଙ୍କ ଭାଇ, ମୋ ଜ୍ୱାଇଁମାନେ ସମସ୍ତେ। ହଉ, ହଉଲିଆ ସାରିଲାଣି।
ପୂଜା ହଉଛି।
ଜୟ ଭୋଳା ଶଙ୍କର। ଏଠି ଦେଖ, ପାଣି ବହୁଛି, ବହୁତ ସୁନ୍ଦର ହେଇଛି ଏଠି ନା। ସବୁ ହାଲିଆ ହେଇକିନା ବସିଛନ୍ତି। ଆଉ ଏତିକ ଜାଗା ଅଛି, ଆହୁରି ସିଡ଼ି ଚଢ଼ିବାକୁ ପଡ଼ିବ। ସବୁ ଆମେ ହାଲିଆ ହେଇକି ସବୁ ବସିଛୁ।
ଆମେ ବର୍ତ୍ତମାନ ବାକି ଅଛି।
ସୁନ୍ଦର ପାହାଡ଼ ହେଇଥିଲା ନା? ଥକା ଲାଗିଲାଣି।
କଷ୍ଟ କରୁଛୁ।
ଆଉ କେତେଟା ପାହାଚ ଭଳିଆ ଅଛି?
ଆଉ 200 ଭଳି ଅଛି।
200, ଆହୁରି 200 ପାହାଚ ଅଛି।
ସେ ଆଗରେ
ହର ହର ମହାଦେବ।
ସେ ଧଳା ଘର ଆଗକୁ ଟିକେ ଯିବା।
ଓଫ। ETV, ETV.
OTV.
OTV, ମୁଁ ଓଟିଭି ବାଲା ଆଇଛି ଏଇଠି। ସବୁ ହାଲିଆ ହେଇକି ବସିଛନ୍ତି। ଆଉ 200ଟା ପାହାଚ ଅଛି। ଆଉ ଆସ୍କା ଭଟି ଏଇ ଗଳି ପଡିବ ବେ। ହଉ ଯିବା।
ହ୍ୟାଲୋ।
ଚାଲ। ଏ ଭେନିଟି ବ୍ୟାଗ ସବୁ ଧରିଛ?
ମନ୍ଦିର।
ଆଉ ଭେନିଟି ବ୍ୟାଗ ଧରି ଧରି ତାଙ୍କୁ ଆଉ କାଟିଲାଣି ମୋର, ସେଥିପାଇଁ ସବୁ ପତିଦେବ ମାନେ ସମସ୍ତ ଧରିଛନ୍ତି। ଆଉ ଓ ପ୍ରଭୁ, ହେ ଭୋଳା ଶଙ୍କର, ଶିବ ଶଙ୍କର। ଆମେ ପହଞ୍ଚିଗଲୁ ଏବେ।
ଏଠି ମୋ ପତିଦେବ କେମିତି, ମୋର ଟିକେ ଭିଡ଼ିଓ କରିଦିଅ ନା। ହେଉଛି ମନ୍ଦିରର ବାହାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଥିଲା ଏଠି।
ଏବେ ସବୁ ଆସୁଛନ୍ତି। ଆମେ ରାସ୍ତା ପଟେ ଖସି ଆସିଲୁ, କ'ଣ ପାଇଁ ନା ସିଡ଼ି ପଟେ ବହୁତ କାଟୁଥିଲା, ଆଉ ସେଥିପାଇଁ ପଳେଇ ଆମେ ରାସ୍ତା ପଟେ ହିଁ ଆସିଲୁ ଭାଇ। ଦେଖନ୍ତୁ, ଏପଟେ ସବୁ ଗାଡ଼ି ହିଁ ଯାଉଛି, ସବୁ ଗାଡ଼ି, ସେ ଗାଡ଼ି ସବୁ ଯାଉଛି। ଆଉ ଆମେ ଏପଟେ ଯେଉଁ ରାସ୍ତା ପଟେ ହିଁ ଆସିଲୁ ଭାରି। ଉଫ୍, ବର୍ଷା ବି ବହୁତ ଜୋରରେ ଆସିଲାଣି। ଫାଇନାଲି ତ ଦର୍ଶନ ହେଇସାରିଲାଣି। ଆଉ ଏବେ ତ ପୁରା ବର୍ଷା ପାଇଁ ପୁରା କୁହୁଡ଼ି ପାଗ କରୁଛି। ଦେଖନ୍ତୁ, ବହୁତ କୁହୁଡ଼ି ପାଗ ହେଇଛି। ଆଉ ସେପଟେ ମୋର ଆସୁଛନ୍ତି ଆମର ସବୁ ଲୋକମାନେ।
ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିଛୁ, ମୋ ନଣନ୍ଦ ତିନି ଜଣ ଆସିଛନ୍ତି, ସମସ୍ତେ ଆସନ୍ତି। ଏବେ ସବୁ ଯାଉ ଖାଇବାକୁ। ହୋଟେଲ ଆମେ ଟିକେ ଖାଇ ବସିଛୁ। ଅର୍ଡ଼ର ଦେଇଛୁ ଖାଇବା ପାଇଁ। ଏବେ କଲରା ଆଉ ଏଇଟା କ'ଣ ଆଳୁ ମଟରଟା ଏବେ ଖାଇ ବସିଲାଣି ଆମ ପାଇଁ। ବଡ଼ ଢେଙ୍କାନାଳ ଷ୍ଟେସନକୁ ପଳେଇ ଆସିଲୁ ଆଉ ଏବେ ଆମ ଘରକୁ ବାହାରିଲୁ। ଆଜି ପାଇଁ ଭିଡ଼ିଓଟି ରଖୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।